ଜାଡ଼ରେ ଥରୁଛି ସାରା ରାଜ୍ୟ। 3.6କୁ ଖସିଲା ଫୁଲବାଣୀର ତାପମାତ୍ରା। ନୂଆଗାଁ କୋଇଡ଼ାରେ ତୁଷାରପାତ। ପାଣିପାଗ କେନ୍ଦ୍ରର ସୂଚନା, ଆଉ 2 ଦିନ ପ୍ରବଳ ଶୀତ। ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି ଓମିକ୍ରନ୍। 5 ଦିନରେ 4 ଗୁଣ ବୃଦ୍ଧି ପାଇଲା। 218ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ଦିଲ୍ଲୀରେ ସଂକ୍ରମିତ ହେଲେଣି 54 ଜଣ। ଆମେରିକାରେ ଓମିକ୍ରନ୍ ସୁଅ। 73% ନୂଆ ମାମଲା ଆସିବା ପରେ ବଢ଼ିଲା କଟକଣା। ୟୁଏସ୍ଏରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ ଗଲାଣି 14 ଜଣଙ୍କ ଜୀବନ। ଓମିକ୍ରନ୍ ପାଇଁ ପରୀକ୍ଷା ହେବ କି ପ୍ରଭାବିତ? ପ୍ରସ୍ତୁତି ଆରମ୍ଭ କଲା ବିଏସ୍ଇ ଏବଂ ସିଏଚ୍ଏସ୍ଇ। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା କରିବାକୁ କଲେଜଗୁଡ଼ିକୁ ଉଚ୍ଚ ମାଧ୍ୟମିକ ପରିଷଦର ନିର୍ଦ୍ଦେଶ। ସମାନ ବିକଳ୍ପ ସହ ଆଗଉଛି ବୋର୍ଡ। ଭାରତ ବିରୋଧରେ ଅପପ୍ରଚାର ଚଳାଇଥିବା 20 ୟୁଟ୍ୟୁବ୍ ଚ୍ୟାନେଲ ଓ 2 ୱେବସାଇଟ୍ ଉପରେ ପ୍ରତିବନ୍ଧକ। ପାକିସ୍ତାନରୁ ହେଉଥିଲା ଅପରେଟ୍। ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ କରାଯାଉଥିଲା ମିଥ୍ୟା ପ୍ରଚାର। ଏବଂ କନକ ନ୍ୟୁଜ୍ର ଆଜି ନ୍ୟୁଜ୍ ମେକର 2021 ମତ ରଖିବେ କୃଷକ ନେତା ରାକେଶ ଟିକାୟତଙ୍କ ସମେତ ନେତା, ଡାକ୍ତର, ବୁଦ୍ଧିଜୀବୀ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଦିନ 10:30ରୁ ସିଧା ପ୍ରସାରଣ।